ଯାଇଥିଲି ଆଉ ମୋ ହାତରେ କପଡ଼ା ପଶି ଯାଇଥିଲା। ଆରେ ମନେ ପକା, ମନେ ପକା, ମୁଁ ତୋ ସାଙ୍ଗ ବେ।
ବାବୁଙ୍କର କଣ ମୁଣ୍ଡ ଭଲ ନାହିଁ କି?
ନାଇଁ ସନିଆ।
ମତେ କାହିଁକି ଏମିତି କଥା କହୁଛନ୍ତି ଯେ?
ସେ ତମ ସାଙ୍ଗ।
ମୁଁ ତ ଗୋଟେ ବୁଢା ଭିକାରୀଟା, ମୁଣ୍ଡ ଫଟା ଖରାରେ ବୁଲି ବୁଲି ଭିକ ମାଗୁଛି। ମା, ଏ ବୁଢା ଭିକାରୀଟାକୁ ବି ପଇସାଟେ ଦିଅ ମା।
ପଇସା ନୁହେଁ ସାଙ୍ଗ, ପାରୁଛୁ ଯଦି ତୁ ମୋର ସବୁ ସମ୍ପତ୍ତି ନେଇଯା। ହେଲେ ତରୁଟିଏ, ତରୁଟିଏ ମୋ ସାଙ୍ଗ ବୋଲି ଡାକ। ଆରେ ଆ, ତୋର ଆଜିଠୁ ଭିକ ମାଗିବା ଦରକାର ନାହିଁ। ଆରେ ଆ, ଆ। ଆରେ ଆ ପରା କହିଲି।
ତୁ ବଡ ଲୋକ ବାବୁ ହେଲେ ଏ ଥାଳି, ଏ ଥାଳି ହଉଛି ମୋ ପାଇଁ ମୋ ଭଗବାନ।
ସନିଆ।
ତୁ ମୋ ଭଗବାନଙ୍କୁ ଫିଙ୍ଗିଦେଲୁ। ଜାଣିଛୁ ବାବୁ, ଏଇ ଥାଳି ଧରି, ଏଇ ଥାଳି ଧରି ମୁଁ ଭିକ ମାଗିଲେ ମୋ ମାଲିକ ମତେ ଦି ମୁଠା ଖାଇବାକୁ ଦିଏ। କାହିଁକି ବାବୁ, କାହିଁକି ତୁ ମୋ ଭିକ ମଗା ଥାଳିଟାକୁ ଫିଙ୍ଗିଦେଲୁ? ଇଚ୍ଛା ହେଲେ ପଇସାଟେ ଦବୁ, ନହେଲେ ଦୁଆର ମୁହଁରୁ ଫେରେଇ ଦବୁ।
ବଡ ଲୋକ ନୁହେଁ ରେ ସନିଆ।
ବୋଲି ତୁ ବଡ ଲୋକ ବାବୁ ବୋଲି କାହିଁକି ମୋ ଭଳି ଗୋଟେ ଭିକାରୀ ପେଟରେ ଲାତ ମାରୁଛୁ?
ବଡ ଲୋକ ନୁହେଁ ରେ ସନିଆ, ମୁଁ ତୋ ସାଙ୍ଗ।
ସାଙ୍ଗ? କାନ୍ଧରେ କାନ୍ଧ ମିଶଉଥିବା ଲୋକ ଭିତରେ ସାଙ୍ଗ ବସିବା ଭୁଲ। ତୁ ଆକାଶରେ ତ ମୁଁ ମାଟି ଉପରେ, ତୁ ମୋ ଭିତରେ ସାଙ୍ଗ କେମିତି ହବ? ଜାଣିଛୁ ବାବୁ, ମାଗିବା ଠାରୁ ହୀନ ନାହିଁ କି ଦବା ଠାରୁ ପୁଣ୍ୟ ନାହିଁ। ପଇସାଟେ ଦବୁନି ତ ସେଥିପାଇଁ ତୁ ମତେ ତୋ ସାଙ୍ଗ ବୋଲି କହୁଛୁ, ମୋ ଭିକାରୀ ପଣିଆର ମଜା ଉଡଉଛୁ। ହଉ, ପଇସାଟେ ପଛେ ନ ଦେ, ହେଲେ ମତେ ତୋ ସାଙ୍ଗ ବୋଲି କହି ଆଉ ତୁ ବେଜିତ କରନା ରେ।
ମୁଁ ସତରେ ଯଦି ତୋ ସାଙ୍ଗ ହେଇଯାଏ, ଆକାଶରୁ ଓହ୍ଲେଇ ଆସି ମାଟିରେ ତୋ ସହିତ ଠିଆ ହୁଏ।
କାହିଁକି ମଜା କରୁଛୁ ବାବୁ? କାହିଁକି ମଜା କରୁଛୁ? ବଡ ଲୋକ ଆଉ ଭିକାରୀ କେବେ ସାଙ୍ଗ ହବାର ଶୁଣିଛୁ?
ମୁଁ ଯଦି ବଡ ଲୋକରୁ ଭିକାରୀ ହେଇଯାଏ, ତୋ ଭିକ ଥାଳି ଧରି ଭିକ ମାଗେ।
ଭିକ ମାଗିବା ଏତେ ସହଜ ନୁହେଁ ରେ ବାବୁ। ଦେଖୁଛୁ, ଦେଖୁଛୁ ଏଇ ପିଠିକି? ମାଲିକର ପାଞ୍ଚଟା ପାହାରରେ ପିଠିର ଚମଡ଼ାଟା ଫାଟି ଯାଇଛି। ଭିକ ମାଗିବାକୁ ହେଲେ ମାଲିକର ପାଞ୍ଚଣ ପାହାର ଖାଇବାକୁ ପଡିବ।
ମୁଁ ଯଦି ମାଲିକର ପାଞ୍ଚଣ
ପାହାର ଖାଇବା ଏତେ ସହଜ ନୁହେଁ ବାବୁ, ସହଜ ନୁହେଁ।
ମୁଁ ଯଦି ମାଲିକ ପାଞ୍ଚଣ ପାହାରକୁ ହସି ହସି ସହିଯାଏ।
ନାଇଁ, ଏମିତି କଣ କହୁଛ ତମେ? କଣ ଗପି ଯାଉଛ ଏମିତି?
ସୁଦାମା। ଦ୍ୱାରିକାର ଅଧିପତି ହୋଇ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସୁଦାମାର ପାଦ ଧୋଇ ଦେଇଥିଲେ।
କଣ ଆପତ୍ତି କରିଥିଲେ? 60 ପଉଟି 56 ଭୋଗକୁ ମନା କରିଥିଲେ। ସେଇ କଳା କାହ୍ନୁ ସୁଦାମର ଖୁଦ ବଦାକୁ ମହାଆନନ୍ଦରେ ଖାଉଥିଲେ। ସେତେବେଳେ ମା ଲକ୍ଷ୍ମୀ କଣ ବାରଣ କରିଥିଲେ? ହେଲେ ଏ ସୁଦାମା ଆଜି ଦେଖେଇଦବ ଏ ବଶିଷ୍ଠ ମିଶ୍ର ତା ସାଙ୍ଗ ହେବା ପାଇଁ ଯୋଗ୍ୟତା। ହଁ ଅନୁପମା, ତା ସାଙ୍ଗ ହେବା ପାଇଁ ଯୋଗ୍ୟତା ଆଜି। ଆଉ ତମେ ହବ ମାଲିକ, ଆଉ ଏ ଭିକାରୀ ପୀଠରେ ପାଞ୍ଚଟା ପାହାର।
ମୁଁ ପାରିବିନି, ମୁଁ ପାରିବିନି ମୁଁ।
ତମେ ପର୍ବତ ପକେଇବ।
ମୁଁ ପାରିବିନି, ମତେ ଦୟା କର, ମୁଁ ପାରିବିନି।
ମୋ ଆଖିର ଲୁହରେ, ମୋ ପିଠିର ଲହୁରେ, ମୋ ଆଖିର ଲୁହରେ ମୁଁ ଆଜି ମୋ ସାଙ୍ଗର ଭିକ୍ଷା ଥାଳି ପୂର୍ଣ୍ଣ କରିବି। ଯାଅ ଅନୁପମା, ତମେ ବାଡ଼ି ନେଇକି ଆସିବ, ଯାଅ।
ମତେ ଦୟା କର, ମୁଁ ପାରିବିନି, ମୋ କଥା ଟିକେ।
ଆରେ ଯାଅ ପରା କହିଲି। ଆରେ ଯାଅ ପରା କହିଲି। ତୋ ଭିକ୍ଷା ଥାଳି ଆଜି ମତେ ଦେ ସେ ଭିକ୍ଷା ଥାଳି।
ନାଇଁ ବାବୁ, ତୁ ପାରିବୁନି ବାବୁ, ତୁ ପାରିବୁନି। ମୁଁ ଏଇଠୁ ଚାଲି ଯାଉଛି ବାବୁ, ଚାଲି ଯାଉଛି।
ସେଇଠି ଠିଆ। ସେଇଠି ଠିଆ। ଆରେ ଆ, ତୁ ଆଜି ଏଇଠି ବସିବୁ ଆଉ ତୋ ସାଙ୍ଗର ପରୀକ୍ଷା ଦେଖିବୁ। ଏଇଠି ବସ। ତୁ ଆଜି ତୋ ସାଙ୍ଗର ପରୀକ୍ଷା ଦେଖିବୁ। ଏ ଦଶ ଦିଗପାଳ, ଏ ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର, ତମେ ମାନେ ଆଜି ସାକ୍ଷୀ। ଏ ବଶିଷ୍ଠ ମିଶ୍ର ଦବାକୁ ଯାଉଛି ଆଜି ତା ବନ୍ଧୁତ୍ୱର ଅଗ୍ନି ପରୀକ୍ଷା। ଏ ମାଲିକ, ଓ ତଳୁଆ ମାଲିକ, ଆରେ ପକାଅ ପାଞ୍ଚଣ ପାହାର, ଆରେ ପକାଅ। ତମକୁ ତମ ସ୍ୱାମୀର।